ଚାଞ୍ଚଲ୍ୟକର ହତ୍ୟା ମାମଲାର ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନିକିଙ୍କୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଭିଡିଓ ହେଉଛି ଦିଲ୍ଲୀ ଉତ୍ତମ ନଗରର। ଏହି ଘରେ ନିକି ରହୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଏହି ଭିଡିଓ ବୋଲି ଜଣାପଡ଼ିଛି। ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି, ରାତି ସମୟରେ ନିକି ଘରର ସିଡ଼ିରୁ ଓହ୍ଲାଇ ତଳକୁ ଆସୁଛନ୍ତି, କିଛି ସମୟ ଗେଟ୍ ପାଖରେ ଅପେକ୍ଷା କରୁଛନ୍ତି ଆଉ ବାହାରକୁ ଚାଲି ଯାଉଛନ୍ତି। ଚର୍ଚ୍ଚା ହେଉଛି ଏହି ଭିଡିଓ ଫେବୃଆରୀ 9 ତାରିଖର, ଯେଉଁଦିନ ସେ ସାହିଲକୁ ଭେଟିବାକୁ ଯାଇଥିଲେ ଆଉ ପରେ ହତ୍ୟାର ଶିକାର ହୋଇଥିଲେ। ଚାଞ୍ଚଲ୍ୟକର ହତ୍ୟା ମାମଲାର ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନିକିଙ୍କୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଭିଡିଓ ହେଉଛି ଦିଲ୍ଲୀ ଉତ୍ତମ ନଗରର। ଏହି ଘରେ ନିକି ରହୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଏହି ଭିଡିଓ ବୋଲି ଜଣାପଡ଼ିଛି। ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି, ରାତି ସମୟରେ ନିକି ଘରର ସିଡ଼ିରୁ ଓହ୍ଲାଇ ତଳକୁ ଆସୁଛନ୍ତି, କିଛି ସମୟ ଗେଟ୍ ପାଖରେ ଅପେକ୍ଷା କରୁଛନ୍ତି ଆଉ ବାହାରକୁ ଚାଲି ଯାଉଛନ୍ତି। ଚର୍ଚ୍ଚା ହେଉଛି ଏହି ଭିଡିଓ ଫେବୃଆରୀ 9 ତାରିଖର, ଯେଉଁଦିନ ସେ ସାହିଲକୁ ଭେଟିବାକୁ ଯାଇଥିଲେ ଆଉ ପରେ ହତ୍ୟାର ଶିକାର ହୋଇଥିଲେ।